ଖଣ୍ଡା ତରବାଲ ଧରି ସହରରେ ବୁଲୁଥିଲେ। ରାସ୍ତାରେ ଯାହାକୁ ପାଇଲେ ପିଟିଲେ, ହାଣିଲେ। ଆଉ ସହରରୁ ପୋଲିସ ଭୟରେ ଫେରାର ହୋଇଗଲେ। 8 ଦିନ ପରେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା। ବାରିପଦା ସହରରେ ଗତ ବୁଧବାର ଆତଙ୍କ ଖେଳି ଯାଇଥିଲା। ଦିନ ଦ୍ୱିପହରେ ତିନି ମୋଟରସାଇକେଲରେ ତିନି ତିନି ଜଣ କରି 9 ଜଣ ହଠାତ୍ ଖଣ୍ଡା ତରବାର ଧରି ସହରରେ ବୁଲିଥିଲେ। ଷ୍ଟେସନ ବଜାର, ବାଲେଶ୍ୱର, ଗୋଲେଇ, ମଧୁବନ, ପୋଡ଼ାଅସ୍ତିଆ, ଧନପୁର ଆଦି ଛକରେ ଉତ୍ପାତ ହେଲେ। ରାସ୍ତାରେ ଯା ଆସ କରୁଥିବା ଲୋକଙ୍କୁ ମିଛଟାରେ ମାଡ଼ ଗଣ୍ଡଗୋଳ କଲେ। ଲୋକେ କିଛି ବୁଝିବା ଆଗରୁ ଏ ଛକରୁ ସେ ଛକ ପଳାଇଲେ। ପୋଲିସ ପିସିଆର ମଧ୍ୟ ପହଞ୍ଚିଲା। ହେଲେ ଚମ୍ପଟ ମାରିଲେ ଏହି ଉଭାନ୍ତକାରୀ ଯୁବକମାନେ। ବାରିପଦା ପରି ଶାନ୍ତ ସହରରେ ହଠାତ୍ ଆତଙ୍କିତ ହୋଇଗଲେ ଲୋକେ। ପୋଲିସ ନିଷ୍କ୍ରିୟତା ଉପରେ ଦୋଷ ଦେଲେ ଜନସାଧାରଣ। ବାରିପଦା ଟାଉନ ଥାନା, ସଦର ଥାନା ଏବଂ ଭଞ୍ଜପୁର ଥାନା ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ଶେଷରେ ଏହି ଉତ୍ପାତକାରୀ ଯୁବକଙ୍କୁ ଗିରଫ କଲା ପୋଲିସ। ଏମାନେ କୁଆଡ଼େ ସୀମା ପାର ହୋଇ ଗୋପୀବଲ୍ଲଭପୁରରେ ଲୁଚିଥିଲେ। ସେଠାରୁ ଗିରଫ କରି ଆଣିଲା ମୟୂରଭଞ୍ଜ ପୋଲିସ। ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଏସବୁ ପାଠୁଆ ସାଠୁଆ ଯୁବକ। ଏଭଳି ଉତ୍ପାତ ପଛର କାରଣ ଉଦ୍ଦେଶ୍ୟ ଥିଲା। ଏଭଳି ଉତ୍ପାତ ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ତାହା ସେମାନଙ୍କୁ ଜଣା। ମୟୂରଭଞ୍ଜ ପୋଲିସ କହିଛି, ଏମାନଙ୍କ ନାମରେ କୁଆଡ଼େ ବିଭିନ୍ନ ଥାନାରେ ପୁଳା ପୁଳା ମାମଲା ରହିଛି। ପୋଲିସ ଏମାନଙ୍କଠାରୁ ଧାରୁଆ ଅସ୍ତ୍ର, ବାଇକ୍, ମୋବାଇଲ ଆଦି ଜବତ କରିଛି। ଗିରଫ ଯୁବକଙ୍କ ନାଁରେ ଛିନତାଇ, ଡକାୟତି, ସରକାରୀ କାର୍ଯ୍ୟରେ ବାଧା ପରି ଅନେକ ସଙ୍ଗୀନ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି।
Additional SP Mayurbhanj. ଆଉ ଆପଣଙ୍କୁ ଏଇ ପ୍ରେସ୍ ବ୍ରିଫିଂ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଗତ 24/7/2024 ତାରିଖରେ ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ସେମାନେ ବାରିପଦାକୁ ଆସୁଥିଲେ। ଧନପୁର ଛକରେ ତାଙ୍କର ରବେରୀ କରିଥିଲେ ଦୁଇଟା ତିନିଟା ଯୁବକ ଗୋଟେ ମୋଟରସାଇକେଲ ଆସି ତାଙ୍କର ସୁନା ଚେନ୍ ଛଡ଼େଇ ନେଇଥିଲେ। ଛଡ଼େଇ ନେବା ଭିତରେ ସେମାନଙ୍କୁ ସେଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ଅଟକାଇଥିଲେ। ପୁଲିସ ବି ଯାଇ ପହଞ୍ଚି ସେ ତାଙ୍କୁ କାବୁ କରିଥିଲେ ସେ ଲୋକମାନଙ୍କୁ, ଆଉ ତାର ସେଇ ଯେଉଁ ମୋଟରସାଇକେଲ ବି ଜବତ କରିଥିଲେ। ତାପରେ ସେ ପିଲାମାନଙ୍କର ଯେତେବେଳେ ଆମେ ପୁଲିସ ତାଙ୍କୁ ଗିରଫ କଲା ପରେ ଆଉ ସେ ତାଙ୍କର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ସେ ତାଙ୍କୁ ଆସିଥିଲେ ସେଇ ଘଟଣାସ୍ଥଳକୁ। ସେ ଯେହେତୁ ସେଇ ସମୟରେ ସେ ଯେଉଁ ଲୋକ ଯାହାଠୁ ସେମାନେ ରବେରୀ କରିଥିଲେ, ସେ ଲୋକ ଚାଲି ଯାଇଥିଲେ ସେ ସମୟରେ। ସେଥିପାଇଁ ଭାବିଲେ ଯେ ଯେକୌଣସି ଗାଡ଼ି ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲା, ସେ ଗାଡ଼ି ଗୁଡ଼ାକ ବାଟରେ ଯେତିକି ଗାଡ଼ି ଅଛି ସବୁ ଆମ ଅସ୍ତିଆଟେ, ପୋଡ଼ା ଅସ୍ତିଆ ପାଖରେ ଆଉ ଟାଉନ୍ ଥାନା ଗୋଟେ ଜାଗାରେ ଏମିତି ସବୁ କ'ଣ କରିଛି, ସେମାନେ ତାଙ୍କଠୁ ଗାଡ଼ି ଗୁଡ଼ାକୁ ବାଡ଼େଇକି, ଗୋଟେ ବ୍ଲକ୍ ଗାଡ଼ି ଗୋଟେ ସେଥିରେ ଅନ୍ତର୍ଭୁକ୍ତ ଅଛି, ଆଉ ସେଇଟା ତ ବାଡ଼େଇକି ଗାଡ଼ି ସବୁ ଭାଙ୍ଗି ଦେଇଥିଲେ। ତେଣୁକରି ସମୁଦାୟ ସେ ରବେରୀ କେସ୍ ସାଙ୍ଗକୁ ଆଉ ଦୁଇଟା କେସ୍ ବି ହେଇଛି। ଯେଉଁ ରବେରୀ କେସ୍ ହେଇଛି, ସେଇଟା ରବେରୀ କେସ୍ ହେଉଛି ବାରିପଦା ସଦର PS case number 132 dated 24/7/2024 under section 309 clause 6 BNSରେ ହେଇଛି କେସ୍। ଆଉ ପୁଣି ଏଇ ଯେଉଁ ଆମର ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଥିଲା, ତାଙ୍କର ସହଯୋଗୀମାନେ ଆସିଥିଲେ। ସେ ତାଙ୍କୁ ଏ ଘଟଣା ପରେ ପରେ ସେ ତାଙ୍କ ନାମରେ ସେ ଆଉ ଦୁଇଟା କେସ୍ ହେଇଛି। ସେଇଟା ହେଉଛି ସଦର ଥାନା case number 133 dated 25/7/2024 under section 296, 324 clause 4, 351 clause 2 ଆଉ 3 କ୍ଲଜ୍ 5 BNSରେ କେସ୍ ହେଇଛି। ଆଉ ଗୋଟେ କେସ୍ ହେଇଛି ବାରିପଦା ଟାଉନ୍ ଥାନାରେ, ଯେଉଁଟାକି ଅସ୍ତିଆ ମୁଁ କହିଲି ଆପଣଙ୍କୁ, ଅସ୍ତିଆ ଛକରେ ହେଇଥିଲା ଘଟଣା, ଗାଡ଼ି ଭାଙ୍ଗିଥିଲେ। ସେଟା ହେଇଛି case Baripada town PS case number 436 dated 25/7/24 under section ହେଉଛି 126 clause 2, 324 clause 2 ଆଉ 3 କ୍ଲଜ୍ 5 BNS ଆକ୍ଟରେ କେସ୍ ହେଇଛି ତାଙ୍କର। ବର୍ତ୍ତମାନ ଆମର ସମୁଦାୟ ଯେଉଁ ରବେରୀ କେସ୍ରେ ଇନଭଲ୍ଭ ଥିଲେ ଦୁଇ ଜଣ ଲୋକ ଗିରଫ ହୋଇଛନ୍ତି। ଆଉ ଏଇ ଯେଉଁ ଭଙ୍ଗାରୁଜା ଘଟଣାରେ ଆମର ଟୋଟାଲ 6 ଜଣଙ୍କୁ ଗିରଫ କରିଛୁ। ଟୋଟାଲ ଆମେ 8 ଜଣ ଗିରଫ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେଉଛନ୍ତି।
ମାନେ କୋଉ ଅଞ୍ଚଳ ସବୁ?
ସେମାନେ ସବୁ ସ୍ଥାନୀୟ ଅଞ୍ଚଳ, ସୁନଗୁଡ଼ିଆ ଆଉ ଆମର ମଧୁବନ, ଏସବୁ ଲୋକାଲିଟିରେ, କାଳିକାପୁର, ଏସବୁ ଟାଉନ୍ ଇଲାକାର ସବୁ ପିଲାମାନେ ସବୁ, ସେମାନେ ସବୁ ସେଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କୁ ଧରାଯାଇଛି।
ତାଙ୍କ ନାଁରେ ବହୁତ କେସ୍ ଅଛି।
ତାଙ୍କ ନାଁରେ ବହୁତ କେସ୍ ଅଛି ଆଉ ସେ ଆଗରୁ ବିଭିନ୍ନ ମୋକଦ୍ଦମାରେ ଜଡ଼ିତ ଥିଲେ ବି। ଆଉ ସେମାନେ ଯେହେତୁ ଆଣ୍ଟି ସୋସିଆଲ, ସେମାନେ ମିଶିକି ଏସବୁ କାମ କରିଛନ୍ତି। ଆଉ ତାଙ୍କ ନାଁରେ ବିଭିନ୍ନ ମକଦ୍ଦମା ବି ଆଗରୁ ଅଛି, ସେଇଟା ବି ଆମେ ରିଫ୍ଲେକ୍ଟ କରିଛୁ।
କ'ଣ ସହଯୋଗୀଙ୍କୁ ସାର୍ ଆରେଷ୍ଟ ହେଲାଣି ନା ସର୍ଚିଂ ଚାଲିଛି?
ଆଜ୍ଞା,
ଅନ୍ୟ ସହଯୋଗୀମାନଙ୍କୁ ଖୋଜା ଚାଲିଛି।
ଅନ୍ୟ ସହଯୋଗୀ,
ଅନ୍ୟ ସହଯୋଗୀ ତାଙ୍କର ଯିଏ ଅଛନ୍ତି ଆଉ ଇନଭଲ୍ଭ ଅଛନ୍ତି, ଆମେ ବି ତାଙ୍କୁ ଦେଖୁଛୁ, ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ।
ସାର୍, ଏମାନେ କିଛି କଲେଜ ପିଲା କି?
ନାଇଁ
ମାଇନର ଏଜର କିଛି ଅଛନ୍ତି ତା ଭିତରେ?
ହଁ, ପଢ଼ା ପିଲା, ମାଇନର ଜଣେ ଅଛି।
ଆଜ୍ଞା, ମାଇନର ଜଣେ ଅଛି, ଜଣେ ଅଛନ୍ତି।
ମାଇନର କିଛି ଅଛନ୍ତି ତା ଭିତରେ?
ଅନ୍ୟ ଆମେ ଯେଉଁ ଆଜି ଗିରଫ କରୁଛୁ 7 ଜଣ ଭିତରୁ ଜଣେ କେବଳ, ଆମର 7 ଜଣ ଯାକ ମେଜର ଅଛନ୍ତି, ଆଉ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେ ପ୍ରଡ୍ୟୁସ୍ ହେବ ସିଜେଏମ୍ଙ୍କ ପାଖରେ।
ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।